ଜଗତସିଂହପୁର-ଯୋଗଧାରୀ ବାଇ ଛକ ନିକଟରେ ରାହାଜାନୀ ଦୁଇ ମଦ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ଅଢେଇ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ମୁଦି ଏବଂ ବ୍ରେସଲେଟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ହୋଇ ବ୍ୟବସାୟୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ହାତ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଏରସମାରୁ ଜଗତସିଂହପୁର ଫେରୁଥିବା ବେଳେ ବ୍ୟବସାୟୀମାନେ ଲୁଟ୍ର ଶିକାର ହୋଇଥିଲେ। ଦୁଇଟି ବାଇକ୍ରେ ଚାରି ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ନେଇ ସଦର ଥାନାରେ ଏତଲା ଦିଆଯାଇଛି। ତେବେ ଜଗତସିଂହପୁର-ଯୋଗଧାରୀ ବାଇ ଛକ ନିକଟରେ ରାହାଜାନୀ ଦୁଇ ମଦ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ଅଢେଇ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ମୁଦି ଏବଂ ବ୍ରେସଲେଟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଦୁଇ ବ୍ୟବସାୟୀଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ହାତ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଏରସମାରୁ ଜଗତସିଂହପୁର ଫେରୁଥିବା ବେଳେ ବ୍ୟବସାୟୀମାନେ ଲୁଟ୍ର ଶିକାର ହୋଇଥିଲେ। ମାନସ କାନୁନଗୋ ଜଗତସିଂହପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାନସ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଇଏ ଲୁଟ୍ର ଶିକାର ସେମାନେ କେଉଁ ସମୟରେ ହୋଇଥିଲେ, କେତେ ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଲୁଟିଥିବା କଥା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଦୁର୍ବୃତ୍ତଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି, କଣ ଅପଡେଟ୍ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ ସିଗ୍ନା, ଇଏ ଗୋଟେ ଅଭାବନୀୟ ଘଟଣା। କାରଣ ଗତ 2 ଦିନ ତଳେ ଦୁଇ ଜଣ ପଲସର ଆସି ଯୋଉ ସେମ୍ ଜଗତସିଂହପୁର ସଦର ଥାନାର ଗତକାଲିର ଘଟଣା ମୁଁ କହି ରଖେ ଯେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ମଦ ବ୍ୟବସାୟୀ ଏରସମା ତାଙ୍କ ମଦ କାଉଣ୍ଟର ବନ୍ଦ କରିକିରି ସେମାନେ ଜଗତସିଂହପୁରରେ ଘର ଅଭିମୁଖେ ଫେରୁଥିଲେ। ସେ ଯୋଉ ସମୟରେ ଯୋଉଠିକି ଜଗତସିଂହପୁର ଯୋଉ ଯୋଗଧାରୀ ଭିତରେ ଯୋଉ ବାଇପାସ ରୋଡ ହେଇଛି, ଜଗତସିଂହପୁର ବାଇପାସ ରୋଡ ପାଖରେ ସେଇଠି କୌଣସି କାରଣରୁ ଏମାନେ ଆସିବା ସମୟରେ ଦୁଇଟି ବାଇକରେ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ମୁହଁରେ ଗାମୁଛା ବାନ୍ଧିଥିଲେ ଏବଂ ଗାମୁଛା ବାନ୍ଧିକି ତାଙ୍କୁ ଗାଡିକି ଅଟକେଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଯୋଉ ଖଣ୍ଡା ଏବଂ ବନ୍ଧୁକ ମୁଣ୍ଡରେ ଲଗେଇଥିଲେ ଏବଂ ଧାରୁଆ ଅସ୍ତ୍ର ସାଇଥିଲେ ଏଇ ଦୁଇ ଜଣଙ୍କୁ ଆଟାକ୍ କରିଥିଲେ। ଆଟାକ୍ ତାଙ୍କ ପିଠି କାନ କଟି ଯାଇଛି। ଏଭଳି ଭିତରେ ଭୟଭୀତ ହେବା ଫଳରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଣେ ହେଉଛନ୍ତି ପ୍ରଶାନ୍ତ କୁମାର ଚୌଧୁରୀ, ଅନ୍ୟ ଜଣେ ହେଉଛନ୍ତି ବିସର୍ଜନ ସାହୁ। ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବା ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ଠାରୁ ସେମାନେ 2,37,000 ଏବଂ ତା ସହିତ ତିନୋଟି ସୁନା ମୁଦି, ବ୍ରେସଲେଟ ଏବଂ ଚେନ୍ ମଧ୍ୟ ଛଡେଇ ନେଇଯାଇଥିଲେ ଏବଂ ସେଠାରୁ ଖସି ପଳେଇ ଯାଇଥିଲେ। ଏବଂ ଯେତେ ସ୍ଥାନୀୟ କିଛି ସମୟ ପରେ ସେମାନେ ଫୋନ କରିଥିଲେ ତାଙ୍କ ସମ୍ପର୍କୀୟଙ୍କୁ, ଯୋଉ ଦୁଇ ଜଣ ଗୁରୁତର ଆହତ ହେଇଥିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଜଗତସିଂହପୁର ହସ୍ପିଟାଲକୁ ଅଣାଯାଇଥିଲା ଏବଂ ପରେ ପରେ ଭୁବନେଶ୍ୱର କିମ୍ସକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଯାହା ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। କାରଣ ଏଇ ଯୋଉ ଜିନିଷ, ଏଇ ଯୋଉ ଦୁଇଟି ବାଇକ୍
ମାନସ, ଇଏ ଚାରି ଦୁର୍ବୃତ୍ତଙ୍କ ବାବଦରେ କଣ କୁହାଯାଉଛି? ଗାଡିର ନମ୍ବର ପ୍ଲେଟ କଥା କୁହନ୍ତୁ ବା ଏମାନେ କୋଉ ଭାଷାରେ କଥା ହଉଥିଲେ, ଏ ଚାରି ଦୁର୍ବୃତ୍ତଙ୍କ ବାବଦରେ କିଛି ସୂଚନା ମିଳିପାରୁଛି କି, ବା ଇଏ ଦୁଇ ଯୋଉ ମଦ ବ୍ୟବସାୟୀ ରହିଛନ୍ତି କିଛି କହୁଛନ୍ତି କି ଏମାନଙ୍କ ବାବଦରେ?
ଦୁଇ ଜଣ ଗୁରୁତର ଆହତ ହେଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ସେ ବାବଦରେ କହିପାରୁନାହାନ୍ତି। ଯେତେବେଳେ ସିରିୟସ ଅଛନ୍ତି, ସେମାନଙ୍କର କହିବା କଥା ଯେତେବେଳେ ସେମାନେ ଆସୁଥିଲେ ଏମାନେ ଗାଡି ଅଟକେଇଲେ ଏବଂ ଗାଡି ଅଟକେଇବା ପରେ ସାଙ୍ଗେ ସାଙ୍ଗେ ସେମାନେ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ ସେମାନେ। କାରଣ 2 ଦିନ ପୂର୍ବରୁ ଆଜି ତ ଘଟଣା ଦେବସ୍ନାନ ପୂର୍ଣ୍ଣିମାର ଭୋର ସମୟରେ ମଧ୍ୟ ରାତି 4ଟାରୁ ସେଇଭଳି ଗୋଟିଏ ହଉଛି ଆପାଚି ବାଇକ୍ ଏବଂ ଆଉ ଗୋଟିଏ ହଉଛି ପଲସର, ସେଇ ମଧ୍ୟ ଚାରି ଜଣ ଦୁର୍ବୃତ୍ତ ଆସିକରି ଗୋଟିଏ କାରକୁ ଅଟକେଇକରି ଗୋଟିଏ ଫ୍ୟାମିଲି ଠାରୁ ସୁନା ଜିନିଷ ଛଡେଇ ବନ୍ଧୁକ ଲଗେଇ ନେଇଯାଇଥିଲେ। 2 ଦିନର ଘଟଣା। ପୁଣି ଗତକାଲି ରାତିରେ ବିଳମ୍ବିତ ରାତିରେ ପୁଣି ସେମ୍ ଘଟଣା ହେଇଛି ଏବଂ ଯୋଉ ଦୁଇ ଜଣ ଗୁରୁତର ଆହତ ହେଇଛନ୍ତି ମଦ ବ୍ୟବସାୟୀ, ତାଙ୍କଠୁ ଟଙ୍କା ପଇସା ଲୁଟ୍ କରିବା ପରେ ସେମାନେ ଫେରାର ହେଇଛନ୍ତି। ପୋଲିସ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଜଗତସିଂହପୁର ଥାନାରେ ଏତଲା ହେବା ପରେ ପୋଲିସ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଆଡେ ସୋର୍ସ ଲଗେଇଛି, ଯାହା ଆମେ ପୋଲିସ କର୍ତ୍ତୃପକ୍ଷ ସହ ଆଲୋଚନା କରୁଥିଲୁ। କାରଣ ଏ ଜିନିଷ ଆଗରୁ କେବେ ହଉନଥିଲା। ଏଇ ମାତ୍ର ଏଇ 8 ଦିନ ଭିତରେ ଦୁଇ ଦୁଇଟି କେସ୍ ଗୁରୁତର କେସ୍ ହେଇସାରିଲାଣି, ଯାହାକୁ ନେଇକି ପୋଲିସ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେଇଛି। କିଭଳି ଭାବରେ ଉକ୍ତ ଦୁଇ ଦୁର୍ବୃତ୍ତଙ୍କୁ ଧରାଯିବ, ଯୋଉ ଦୁଇଟି ବାଇକ୍ ଯୋଉ ଚାରି ଜଣ ଆସିଛନ୍ତି ତାଙ୍କୁ କିଭଳି ଭାବରେ ଧରାଯିବ, ପୋଲିସର ଜାଲ ବିଛେଇଛି। ଠିକ ନା?
ଓକେ, ଧନ୍ୟବାଦ। ମାନସ କାନୁନଗୋ ଆମର ଜଗତସିଂହପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।